କଟକ ସିଡ଼ିଏ ସେକ୍ଟର 6 ଶିଶୁ ଭାରତୀ ହାଇସ୍କୁଲରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ। କଟକ ସିଡ଼ିଏ ସେକ୍ଟର 6 ମରକତ ନଗର ଅଞ୍ଚଳରେ ଥିବା ଶିଶୁ ଭାରତୀ ହାଇସ୍କୁଲରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଦିଲୀପ ମଙ୍ଗରାଜ, ସମ୍ମାନୀୟ ଅତିଥି ବିକେ ଜେନା, ଶିଶୁ ଭାରତୀ ସ୍କୁଲର ଅଧ୍ୟକ୍ଷ ବାମନ ବଡୁ ସଭାପତିତ୍ୱ କରିଥିଲେ। ସବୁ ପିଲାମାନେ ମିଶିକରି ଜାତୀୟ ସଙ୍ଗୀତ ବୋଲିଥିଲେ, ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ, କୌଣସି ପିଲାମାନେ ମୋବାଇଲରେ ଗେମ୍ ଖେଳିବନି ବୋଲି ମୁଖ୍ୟ ଅତିଥି ପିଲାମାନଙ୍କୁ ବକ୍ତବ୍ୟ ଦେଇଥିଲେ। ମୋବାଇଲରେ କୌଣସି ପିଲା ଗେମ୍ ଖେଳିବନି ବୋଲି ଆଜି ଶପଥ କରି କହିଥିଲେ ପିଲାମାନେ। ଏଥିରେ ସ୍କୁଲରୁ ଗୁରୁମା ଓ ଗୁରୁଜୀମାନେ ଉପସ୍ଥିତ ଥିଲେ। ପ୍ରଜ୍ଞା ଗୁରୁମା, ସରିତା ଗୁରୁମା, ସଞ୍ଜିତା ଗୁରୁମା, ଶ୍ରଦ୍ଧା ଗୁରୁମା, ମୀରା ଗୁରୁମା, କାମେଶ୍ୱର ଗୁରୁମା, ପ୍ରଭାତୀ ଗୁରୁମା, ସୁକାନ୍ତି ଗୁରୁମା, ସୁଜାତା ଗୁରୁମା, ପ୍ରିୟଦର୍ଶିନୀ ଗୁରୁମା, ସଙ୍ଗୀତା ଗୁରୁମା, ସୁହାନା ଗୁରୁମା, ଶୁଭଦର୍ଶିନୀ ଗୁରୁମା, ମନୋରମା ଗୁରୁମା। ସଭା ଶେଷରେ ବିଶିଷ୍ଟ ସମାଜସେବୀ ଓ ଛୋଟ ଛୋଟ ପିଲାମାନଙ୍କ ମୁଖରେ ହସ ଖୁସି ଆଣିଦିଅନ୍ତି, ସେ ହେଉଛନ୍ତି ଆମ ପ୍ରିୟ ପୁଷ୍ପିତା ବଡୁ। ମୁଖ୍ୟ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଏ ଛୋଟ ଛୋଟ ଶିଶୁମାନଙ୍କର ବିକାଶ କରିବା ପାଇଁ ଏଭଳି ସ୍କୁଲଟିଏ କରିଛି, ଯେଉଁଠି ଇଂରାଜୀ ମିଡ଼ିୟମରେ ଆମର ସମସ୍ତ ପିତାମାତା ତାଙ୍କ ଛୁଆଙ୍କୁ ପଢ଼ାଉଛନ୍ତି, ଯେଉଁଠି ଚରିତ୍ର ଗଠନ ଠିକ୍ ଭାବରେ ହୋଇପାରୁନି। ଇଂରାଜୀ ଦୁଇପଦ କହିପାରୁଛନ୍ତି, କିନ୍ତୁ ମୁଁ ସମସ୍ତ ପିତାମାତାଙ୍କୁ ଆଜି ଏହି ସନ୍ଦେଶ ଦେବି 74ତମ ଇଏ ଆମର ଗଣତନ୍ତ୍ର ଦିବସରେ ଯେ ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ାନ୍ତୁ, ଚରିତ୍ର ଗଠନ ଶିଖାନ୍ତୁ।
ପ୍ରତିକ୍ରିୟା କ'ଣ, ମୁଁ ଏ ସ୍କୁଲଟିର 20 ବର୍ଷ ସହିତ ମାନେ ସମ୍ପର୍କ ଅଛି। ଏଇଟା ସ୍କୁଲଟି ତେଲେଙ୍ଗା ବଜାରରେ ଥିଲା, ତଳ ତେଲେଙ୍ଗା ବଜାରରେ। ସେତେବେଳେ ତାଙ୍କର ଆମର ବାମନ ଭାଇ ଯିଏ ଥିଲେ ମୁଖ୍ୟ ଅତିଥି, ତାଙ୍କର ଭାଇ ମିଲନ ଭାଇ, ମିଲନ ବଡ଼ୁ, ସେ ମୋର ଭଲ ପରିଚିତ ଥିଲେ ସେତେବେଳେ 30 ବର୍ଷ ତଳୁ। ସେ ସ୍କୁଲଟି ଭଲ ଚାଲୁଥିଲା, ସେଠି ବହୁତ ବଡ଼ ଆକାରରେ କରିଥିଲା। ସେ ଟାଇମ୍ରେ 30 ବର୍ଷ ତଳର ସ୍କୁଲ ସେତେବେଳେ ଗୋଟେ ନାଁ ବି କମେଇଥିଲା। ଏବେ ବି ଏଠି ଆସିକିରି ବଡ଼ ଆକାରରେ ନାଁ ବି କମେଇଛି। ମୋର ଏଥିରେ କିଛି ଭୂମିକା ବି ଥିଲା। ଏ ସ୍କୁଲର ପରମିସନ୍ଟା ବଡ଼ ଡିଫିକଲ୍ଟ ହେଉଥିଲା ସେତେବେଳେ 15 ବର୍ଷ ତଳେ। ମୋତେ ବାମନ ଭାଇ କହିଲେ, କହିଲା ପରେ ମୁଁ ଟିକେ ଲାଗିଲି। ଲାଗିଲା ପରେ ବାମନ ଭାଇର ମୋର ଆମେ ଦୁହେଁ ଯାଇକିରି ତାକୁ କେମିତି କ'ଣ କରିକିରି ଆମେ ସେଟାକୁ ପରମିସନ୍ କରେଇ ଦେଇଥିଲୁ। ଯାହା ହଉ, ଭଗବାନ ଦୟାରୁ ଏତେ ବଡ଼ ସ୍କୁଲଟି ବର୍ତ୍ତମାନ ସିଡ଼ିଏରେ ହେଇଯାଇଛି। ମୋତେ ବି ମଝିରେ ମଝିରେ ନିମନ୍ତ୍ରଣ କରନ୍ତି। ପିଲାମାନଙ୍କର ଗଠନ ଶୈଳୀ, ପିଲାମାନଙ୍କର କାର୍ଯ୍ୟପନ୍ଥା ଏଠି ଯାହା ମୁଁ ଦେଖୁଛି, ଗୁରୁଜୀ ଗୁରୁମାମାନଙ୍କର ସବୁ ବଢ଼ିଆ ରହିଛି।
ଆମର ଦେଶ ବହୁତ ପ୍ରଗତି ଦିଗରେ ଆଗେଇ ଚାଲିଛି ଅବିକା, କିନ୍ତୁ ଆହୁରି ଟିକେ ପ୍ରଗତିରେ ସମସ୍ତଙ୍କ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଜନସାଧାରଣଙ୍କ ଲୋକ ଅନୁରୋଧ କରିବି, ଏହି ପ୍ରଗତିରେ ସମସ୍ତେ ସାମିଲ ହୁଅନ୍ତୁ। ଯାହା ଦୀର୍ଘ 73 ବର୍ଷ ଧରି ହେଇନି, ତାହା ବି ଭାରତର ନାଁ ଧୀରେ ଧୀରେ ସମଗ୍ର ବିଶ୍ୱରେ ପରିଚୟ ପାଇଲାଣି। ବିଶ୍ୱରେ ସେଇ ପରିଚୟ ବରକରାର ରହୁ। ଅର୍ଥନୀତି ସାଙ୍ଗେ ସାଙ୍ଗେ ଅର୍ଥନୀତିରେ ଟିକେ ଉନ୍ନତି ଆହୁରି ଦରକାର ଲୋକମାନଙ୍କୁ। ବହୁତ ଲୋକ ଏବେ ବି ପୋଭର୍ଟି ଲାଇନ୍ ତଳେ ଅଛନ୍ତି, ସେଇଟାରେ ବି ଉନ୍ନତି ହେବା ଦରକାର।
କଟକ ସିଟିରୁ ତୋଫାନ ଦାସଙ୍କ ସହିତ ମକରା ଦାସ, ନ୍ୟୁଜ୍ ପରିବର୍ତ୍ତନ।